ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ଶିବରାତ୍ରି ତ ଆମ ସାହି ପାଖରେ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ସେଇଠି ଶିବରାତ୍ରି ପାଳନ କରୁଛୁ। ମୁଁ ଏବେ ଯାଉଛି ସେଇଠିକି। ପୂଜା ସାରିକି ଆସିଛନ୍ତି। ହଁ। ଫ୍ରେଣ୍ଡସ୍, ପ୍ରତିବର୍ଷ ଆମେ ଆମର ଏଇ ଶିବ ମନ୍ଦିରରେ ଜାଗର ପାଳନ କରୁ, ଏ ବର୍ଷ ବି କରୁଛୁ। ଲାଇଟ୍ ଗୁଡ଼ା ନାହିଁ, ସବୁ ଲାଇଟ୍ ଫାଇଟ୍ ଲାଗିବ ବୋଧେ।
ଲିଚୁ ଲାଇଟ୍।
ଲାଇଟ୍ ସିଷ୍ଟମ ଆସିଗଲା, ଲାଇଟ୍ ଫାଇଟ୍ ଲାଗିବ ବୋଧେ ଏଇଠି। ଆଉ ଲାଇଟ୍ ଫାଇଟ୍ ତାହେଲେ ଏଇନା ଲାଗିଯିବ ଆଜ୍ଞା, ସବୁ ଲାଇଟ୍ ଫାଇଟ୍ ନେଇକି।
ଧୁନ୍ଦା ଗୋଟେ ବଢିଆ ଝିଅଟେ ମିଳିବ, ଗୋଟେ ଗାର୍ଲଫ୍ରେଣ୍ଡ ମିଳିବ ଧୁନ୍ଦା ତୋର। ତୋତେ ସେ ମନ ଦେଇକି ଭଲ ପାଉଥା ପୁରା ହୃଦୟରୁ, ବୁଝିଲୁ ନା? କଣ ତୁ ଚାହୁଁଛୁ? ଜାଗରରେ ଉପାସ କରୁଛୁ ନା? ଭାଙ୍ଗ ପିଇବୁନି? ଭାଙ୍ଗ ପିଇଲେ ଝିଅ ମିଳିବେନି। ଉପାସ କରିବୁ, ସୁନ୍ଦର ଝିଅଟେ ମିଳିବ, ବାହା ହବୁ। ଠିକ ଠିକ।
इसके बाद मजा ही मजा। ପହଞ୍ଚି ଗଲିଣି ମୁଁ ସେଇ ଆମର ଜାଗର ଯୋଉଠି ହଉଛି। ଧୁନ୍ଦା ଆମ ସହିତ ଅଛି ଆନା। ଧୁନ୍ଦା ଚାଲ, ଧୁନ୍ଦା ଯିବା, ଚାଲ ଭିତରକୁ। ଏଇଠି ଦେଖନ୍ତୁ, ଆମର ଶିବ ମନ୍ଦିର, ଲାଇଟ୍ ଫାଇଟ୍ ଲଗା ଚାଲିଛି ନାଇଁ କି? ଲାଇଟ୍ ଲଗା ହେଇଛି ନା? ହଁ, ପହଞ୍ଚିଗଲା। ଏଇଟା ହଉଛି ଆମର ଶିବ ମନ୍ଦିର। ଏଟା ଶିବ ମନ୍ଦିର ନା ଏଟା? ହଁ।
ଲିଚୁ ଲାଇଟ୍।
ହଁ।
ବୁଲେଇକି ଆଣିକି।
ହଁ, ପହଞ୍ଚିବ ପୁରା ବୁଲେଇକି ନେଇକି ପହଞ୍ଚିବ। ଲିଚୁ ଲାଇଟ୍ ଦେଖିବୁ, ସବୁ ହବ। ପୁରା ରାତି ଜଳିବ, ପୁରା ଜକମକ କରିବ ମନ୍ଦିର, ଖତରନାକ ହେଇଯିବ ରାତି।
ରାତିରେ ଆଜି ଖତରନାକ ହେଇଯିବ।
ହଁ। ହଁ।
ମନ୍ଦିର।
ତ ଫ୍ରେଣ୍ଡସ୍, ମୁଁ ଟିକେ ଏବେ ଦର୍ଶନ କରିକି ପଳେଇ ଆସେ। କିସ କରୁଛୁ ବେ? କଲୁ ତୁ ତ ହେଇଆଡେ ଅନେଇଛୁ, କଲୁ। ରୋଷେଇ ଚାଲିଛି, ଜୋରଦାର ରୋଷେଇ ଚାଲିଛି। ଏଠି ପାୟସ, ଏଟା ପାୟସ ତିଆରି ଚାଲିଛି। ଘାଣ୍ଟ ତିଆରି ଚାଲିଛି, ଘାଣ୍ଟ।
ତାକୁ ମୁଁ କହୁଛି ଧରିକି ପଳେଇ।
ଲୋକ ବି ବହୁତ ଆସୁଛନ୍ତି, ଯାଉଛନ୍ତି। ସନ୍ଧ୍ୟାବେଳେ ବହୁତ ଭିଡ଼ ହେବେ ଏଇ ମନ୍ଦିରରେ। ମୁଁ ଆଉ ଭିଡ଼ିଓ କରିକି ଦେଖାଇବି ଆପଣମାନଙ୍କୁ। ଆମ ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଫ୍ରେଣ୍ଡସ୍। ସେ ହେଉଛି ଖିଚୁଡ଼ି ହେଉଛି, ଡାଲମା ହେଉଛି, ଆଉ ଘାଣ୍ଟ ହେଉଛି, ଖଟା ହେଉଛି, ପାୟସ ହେଉଛି। ଆଉ ସେଇଠି ପୁରା ମିକ୍ସ ଘାଣ୍ଟ ଏଇ ଡାଲମାଟାରେ ନାଇଁ କି? ଖଟା ହଉଛି, ପାୟସ ହଉଛି, ଆଉ ଶାଗ।
ଶାଗଟା ବି ସେଇଠି।
ଶାଗ ବି ସେଇଠି ମିଶାଯିବ ଘାଣ୍ଟରେ। ଏ ଭାଇ, ଧଣିଆ ପତ୍ରଟା ଅଲଗା ଲାଗିବ। ହୁଁ, ଚଟଣି ହବ। ଭାଙ୍ଗଟା କେତେବେଳେ ତିଆରି ହବ?
ଭାଙ୍ଗ ନାହିଁ ପରା ଏଠି।
ନାଇଁ, ଅଣା ହେଇଛି ଜିନିଷ। ହଁ, ଭାଙ୍ଗ ତିଆରି ହବ। ଭାଙ୍ଗ ନହେଲେ କୋଉଠି ମଜା ଲାଗିବ? ସବୁ ବର୍ଷ ବନା ହଉଛି ଭାଙ୍ଗ।
ଯେ ତୁ ତ ପିଇବୁନି କହିଲୁ।
ତତେ କେତେବେଳେ ମୁଁ କହିଲି ପିଇବୁନି ବୋଲି?
ତୁ ନିଜେ କହିଲୁ ମୁଁ ଆଜି ଭାଙ୍ଗ ପିଇବିନି। ଆଉ ଏଇନା କହୁଛୁ ତତେ କେତେବେଳେ କହିଲି? ମୁଁ ପଚାରିଲି।
ଫ୍ରେଣ୍ଡସ୍, ଆମର ଏଠି ରୋଷେଇ ଚାଲିଛି ଜାଗର। ଗୁପଚୁପ ଆଣିବ, ଗୁପଚୁପ ଆଣିବ। ଆଉ ଟିକେ ହେଲା ଏଇଠି ନେଇକି ବାଣ୍ଟିକା ବିନା ପିଆଜ ରସୁଣରେ।
ଉପାସିଆ ଯୋଉମାନେ ଟିକେଟ କରିଥିବେ ସେମାନେ
ମାନେ ଖାଇବେ।
ଯୋଉମାନେ ଟିକେଟ କରିଥିବେ ଖାଇବେ ଗୁପଚୁପ ନେଇକି। ବାଣ୍ଟିକା ବିନା ରସୁଣ ପିଆଜରେ ବନେଇବ ଗୁପଚୁପ। ମୁଗ ହଉଛି ମପା ଚାଲିଛି ନାଇକି? 3। ଲୁନାଟରେ ଗୁପଚୁପ ନଉଥିଲା, ଆଉ ନଉନୁ କି କମେ?
ଭାଉଜ ମନା କଲା ଆଉ।
କେମିତି କୁଆଡେ କୁଆଡେ ଯାଉଥିଲୁ ବୋଲତେ?
ମୁଁ ଯୁଆଡେ ଇଚ୍ଛା ହେଲା ପଳେଇ। ଆଉ ତୁ ଗେଜ ଗେଜ ନିବେ, ମୁଁ ଭୁଲି ଗଲିଣି, ଦେଖଛୁ ନାତ ଯୋଗୁରୁ।
ଯଦି ଭୁଲି ଯାଇଛୁ ଯା।
ହଁ।
ମୁଁ ସାଥ ହେଇଛି।
ନହେଲେ କ୍ଷୀରି କରିଦବ ତୁ, ଖିଚିଡି କ୍ଷୀରି କରିଦବୁ ନହେଲେ। ହୁଁ, ଶାଗ ଗୁଡା ଏତିକି ଗୁଡା ଅଣା ହେଇଛି, ଏଟା ତ ଅଲଗା ହେଇଯିବ।
ଟିକେ ଅଲଗା ହେଇଯିବ।
ଅଲଗା ଗୋଟେ ଆଇଟମ ହେଇଯିବ।
ହଁ।
ଏଠି ଭୋଗ ଶାଗ ଟିକେ ଟିକେ ସମସ୍ତେ ଦେବେ କି?
ଡାଲମାରେ ମିଶେଇ ଦିଆଯିବ।
କିସ କହ?
ବନ୍ଦନ ନନାକୁ ଡାକୁନୁ।
ଫୋନ କଲି, ଉଠାଉନି ସେ।
ବନ୍ଦନ ଆସୁନି ଆରଟା ଆର ସାନଟା।
କିଏ ଭାଇ?
ଏଇ ବନ୍ଦନ ଭାଇଟା।
ହଁ, ସେ ଫୋନ କରିଥିଲି, ଉଠାଉନି।
ଉଠୁନି।
ପୂଜା କରିବା ପାଇଁ କାହିଁ ନନା କୁଆଡ଼େ ଗଲେ? ନନାକୁ ମୁଁ ଚନ୍ଦନାକୁ ଫୋନ କଲି, କାଟି ଦଉଛି ଫୋନଟା।
ଆଉ ଟିକେ ତୋର ମୁଁ ତ ଖାଉଥିବ ବନ୍ଧୁ।
ହଁ, ବୋଧେ ଖାଉଥିବ। ନନା କୁଆଡ଼େ ଯାଇଛନ୍ତି ତାଙ୍କ ଘରକୁ। ଖିଚୁଡ଼ି, ଖିଚୁଡ଼ି, ଖିଚୁଡ଼ି ରେଡି ହଉଛି ଏଠି ନାଇଁ କି? ଖିଚୁଡ଼ି ରେଡି ହଉଛି ଫ୍ରେଣ୍ଡସ୍, ଖିଚୁଡ଼ି ତିଆରି ହଉଛି ଏବେ। ଖଟା, ଖଟା ତିଆରି ହଉଛି, ଖିଚୁଡ଼ି, ମୁଗ। ଏଟା ଦେଖନ୍ତୁ, ଗୋଟେ ଖଟା, ଖଟା ତିଆରି ଚାଲିଛି। ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଖଟା। ଏଠି ଡାଲମା, ଖିଚୁଡ଼ି ତିଆରି ହବ। ମୁଗ ପୁରା ରେଡି ହେଲାଣି। ଶାଗ ବାଟିକା ଶାଗ ତିଆରି କରୁଛୁ ନାଇଁ କି?
ଛାଙ୍କୁଛି ନା ତିଆରି କରୁଛି?
ଛାଙ୍କୁଛୁ, ହଁ, ସେଇଟା ରେଡି କରୁଛୁ ଆଉ।
ତେଲରେ ଛାଙ୍କୁଛି କହିଲେ।
ହୁଁ। ଫ୍ରେଣ୍ଡସ୍, ଏବେ ଖିଚୁଡ଼ି ତିଆରି ହବ। ଖିଚୁଡ଼ି ତିଆରି ହେଇଗଲାଣି। ଖିଚୁଡ଼ି ଏବେ ତିଆରି ହବ। ଶାଗ ପଡ଼ିଗଲା ଡାଲମାରେ।
ଜାଣି କାହାକୁ ଡାକୁଛି ସେ?
ଶାଗ ପଡ଼ିଗଲା ଡାଲମାରେ। ହେଁ? ତ ସେଇ ଖାଲି ଚିନ୍ତା ହଉନି କି? ଏଇ ଡିସ୍ରେ ଏଇନା ଖିଚୁଡ଼ି ତିଆରି ହବ। ଜିନିଷ ରେଡି ହେଇଗଲାଣି। ଘିଅ ପକାଅ। ବାह!
My head in my hands, listen up, My teacher In front of the class.
ଚିଟକିଲା। ଏଇ ଚିଟକିଲା।
He says if you're
ଦେଖିବା ଲୋକ ତ ଦିଭାଗା।
I'll be unafraid to.
ପକାଅ ଖଡ଼ା ମସଲା। ଇଏ ଖଡ଼ା ମସଲା ପଡ଼ିଗଲା। ଜିରା, ଜିରା ପଡ଼ିଗଲା। ମୁଗ ପକା, ମୁଗ ପଡ଼ିବ ଏଇନା। ମୁଗ, ମୁଗ ଭଜା ଚାଲିବ। ଦେଖନ୍ତୁ। ପତ୍ର। ଲୋକ ଧୀରେ ଧୀରେ ଭିଡ଼ ହେଲେଣି। ବହୁତ ସାରା ଦର୍ଶନ କରିବା ପାଇଁ ଆସିଲେଣି ଲୋକ ଠାକୁରଙ୍କ ପାଖରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଲୋକ ଦର୍ଶନ କରିବା ପାଇଁ ଆସିଲେଣି ଆମର ଏଇ ଶିବ ମନ୍ଦିରକୁ। ସନ୍ଧ୍ୟାବେଳେ ତ ଆହୁରି ବହୁତ ସାରା ବହୁତ ଲୋକ ହେଇଯିବେ। ଇଭିନିଂରେ ବହୁତ ସାରା ଲୋକ ଆସିବେ। ବହୁତ ଲୋକଙ୍କୁ ଭୋଗ ବି ଦିଆଯିବ। ଏଠି ତିଆରି ଚାଲିଛି ଖିଚୁଡ଼ି। ଖିଚୁଡ଼ି, ଡାଲମା, ଖଟା, ପାୟସ ତିଆରି ଚାଲିଛି। ଇଭିନିଂରେ ଦିଆଯିବ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ପିଲାଟା ଆମର ଝାଡ଼ା।
ଝାଡ଼ା ବସିଛି।
ସକାଳୁ ଭାଙ୍ଗ ପାଇଁ ଖୋଜି ବୁଲୁଛନ୍ତି।
ହଁ, ଘାଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଘାଣ୍ଟ ରେଡି ହେଇଗଲା। ଘାଣ୍ଟ ମାନେ ଡାଲମାଟା, ଘାଣ୍ଟ ନାହିଁ, ଡାଲମା। ଫ୍ରେଣ୍ଡସ୍, ଏବେ ପଣା ତିଆରି କରିବେ ନା। ପଣା ଲାଗିବ ଠାକୁରଙ୍କ ପାଖରେ। ପୂଜା ଆଗେ ତିଆରି ହବ, ତାପରେ ଠାକୁରଙ୍କ ପାଖରେ ଲାଗିବ ପଣା। ସେଠି ସବୁ ବହୁତ କଥା ମିଶିଥାଏ, ରସଗୋଲା, ଛେନାପୋଡ଼, ଦହି ମହି, କ୍ଷୀର, ତାପରେ ଟିକେ ଭାଙ୍ଗ ବି ମିଶିଥାଏ। ବହୁତ ସୁନ୍ଦର ଲାଗେ, ମସ୍ତ ଲାଗେ, ମଜା ଲାଗେ। ଆଉ ଟିକେ ପରେ ତିଆରି ହବ, ଏବେ ତିଆରି ହବ। ତାପରେ ଆମେ ଟେଷ୍ଟ କରିକି ଦେଖିବୁ କେମିତି ଲାଗୁଛି, ଆପଣମାନଙ୍କୁ ଜଣେଇବୁ କେମିତି ଲାଗିଲା।
ଏଠି ପୂଜା ହବ। ହଁ, ମୁଁ କରୁଛି।
ଏଇ ଛିଡ଼ାଟା କିଛି ନାହିଁ।
ଏଟା କଣ ତିଆରି ହବ?
ଘର୍ଷଣ ବା।
ଘର୍ଷଣ ହବ, ଘର୍ଷଣ। ରସଗୋଲା, ନଡ଼ିଆ, ଦହି, ଛେନା ସବୁ ମିଶିକି ଏବେ ତିଆରି ହବ। ସେଇଟା ଏଇଟା ଗୁଡ଼। ଘର୍ଷଣ ଏଇନା ତିଆରି ହବ। ଏଇ ବୁନ୍ଦିଆ,
ଦହି,
ଦହି, କ୍ଷୀର। ଚନ୍ଦନ ନା, ଏଗୁଡ଼ା କଣ କହିଲୁ, କଣ ତିଆରି ହଉଛି? ଘର୍ଷଣ। ଘର୍ଷଣ ସବୁ ଦହି, ଛେନା, ରସଗୋଲା, ବୁନ୍ଦିଆ, ଟିକେ ଭାଙ୍ଗ, ଗୁଡ଼ ମିଶେଇକି ସବୁ ତିଆରି ହୁଏ ଘର୍ଷଣ। ତାପରେ ପୂଜା ହବ, ତାପରେ ଲୋକମାନେ ସମସ୍ତେ ନେବେ ପ୍ରସାଦ, ଟିକେ ଟିକେ ସମସ୍ତଙ୍କୁ ଦିଆଯିବ। ଆଉ ଏ ଦେଖନ୍ତୁ, ଗୁଡ଼ ଢାଳି ଦିଆଯିବ ଏଇନା। ଏ ଦେଖନ୍ତୁ, ଏଇ ମିଶିଗଲା। ନଡ଼ିଆ କୁରା ଏଇନା ମିଶେଇ ଦେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ସୁନ୍ଦର ବନା ହଉଛି। ଏବେ ରସଗୋଲା ଚକଟା ଯିବ। ରସଗୋଲା, ଆମର ଓଡ଼ିଶାର ରସଗୋଲା, ବଙ୍ଗାଳୀ ରସଗୋଲା ନୁହେଁ, ଓଡ଼ିଆ ରସଗୋଲା। ହଁ, ଘିଅ ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ବି ମିଶୁଛି। ଏ ଦେଖନ୍ତୁ, ଘର୍ଷଣରେ ଘିଅ ବି ମିଶୁଛି।
ଦେ, ଦେଖିକି ଦେ, ଦେ ରେ, ଘିଅ ଦେ।
ଏଇ ଦେଖନ୍ତୁ, ଘିଅ ମିଶାଗଲା।
ପୁରା ତରଳି ଯାଇଛି।
ଫ୍ରେଣ୍ଡସ୍, ଏବେ କଦଳୀ ଦିଆଯିବ। ଏ ଦେଖନ୍ତୁ, କଦଳୀ ଛଡ଼ା ଚାଲିଛି, କଦଳୀ ବି ମିଶେ ଘର୍ଷଣରେ। ଏ ଦେଖନ୍ତୁ, କଦଳୀ ଗୁଳା ଚାଲିଛି। ଏ ଦେଖନ୍ତୁ, ଗୋଳେଇ ଯାଉଛି, ପୁରା ଭଲ ଭାବରେ ଗୋଳେଇ ଦିଆଯିବ। ତାପରେ ପାଣି ଢଳାଯିବ ନାଇଁ କି? ସେମିତି ହଁ।
ପାଣିଆ କରିବା କଣ?
ହଁ। ଭାଙ୍ଗ ପଡ଼ିଲା ନା ଭାଙ୍ଗ?
ହଁ, ଭାଙ୍ଗ। ସେ ଭାଙ୍ଗଟା ସମସ୍ତଙ୍କୁ ଦବା।
ଭଲ ହଁ।
ବୁବୁନୁ ନା।
ପୂଜା ଆରମ୍ଭ ହବ ମୋର। ଭୋଗ ଗୁଡ଼ା ଆଜି ପୂଜା ହବ ଏବେ, ପୂଜା ହବ ଏବେ। ଏ କଣ ଚନ୍ଦନ ନା କଣ କୁହନ୍ତି? ନାଇଁ, ଘର୍ଷଣ ଭୋଗ ନାଇଁ କି? ଏଇଟା ହଉଛି ଘର୍ଷଣ ଭୋଗ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଘର୍ଷଣ ହବ।
ହଁ, ଏଟା ଘର୍ଷଣ ତିଆରି ହଉଛି।
ଘର୍ଷଣ ତିଆରି ହଉଛି, ଆଚ୍ଛା।
ମହାପ୍ରଭୁ ଚଣ୍ଡିକେଶ୍ୱରଙ୍କ ପାଖରେ ବର୍ତ୍ତମାନ ଘର୍ଷଣ ଭୋଗ ଲାଗିବା ପାଇଁ ପ୍ରସ୍ତୁତ କରାହଉଛି। ଏବଂ ସେଥିରେ ଦହି, କ୍ଷୀର, ମିଶ୍ରି, ଆମର ବାଲି ଗୁଡ଼ ଏବଂ କଦଳୀ, ନଡ଼ିଆ କୋରା, ଛେନା ଆଉ ମିଠା ଆଉ ଗୁଜୁରାତି, ଗୋଲମରିଚ,
ଗୁଜୁରାତି, ଗୋଲମରିଚ,
ବୁନ୍ଦିଆ, ଏସବୁ ଭୋଗ ଦେଇକି, ଜିନିଷ ଦେଇକିରି ସେଟା ପ୍ରସ୍ତୁତ କରାହେଇଛି।
ବୁନ୍ଦିଆ।
ସେ ମହାପ୍ରଭୁଙ୍କ ଦେହରେ ଲିଙ୍ଗରେ ଏସବୁ ଘର୍ଷଣ ହବ। ଘର୍ଷଣ ହେଲା ପରେ ଭକ୍ତମାନଙ୍କୁ ବିତରଣ କରାଯିବ। ସେତିକି ସେତିକି। ଆରଟା ମିଶେଇଦବା ସେ ସାଙ୍ଗରେ ଦେ। ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓಂ ନମସ୍ତେ ରୁଦ୍ରମଣ୍ଡବ ଉତତ ଇଖବେ ନମ ବାହୁଭ୍ୟାମ ଉତତେ ନମ ଜାତି ରୁଦ୍ର ଶିବାତନୁ ଅଘୋରା ପାପକାଶିନୀ ଦୟାନର୍ଦ ବିଧାନର୍ଦ ଗିରିଶନ୍ତା ଭିଷାକସି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ନମ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବେ ନମଃ। ଭବେ ଭବେ ନାତି ହୋଏ ଭବ ସ୍ୱାଂ ଭବଦ୍ଭବାୟ ତେ ନମଃ। ବାମଦେବାୟ ନମଃ। ଜ୍ୟେଷ୍ଠାୟ ନମଃ। ଶ୍ରେଷ୍ଠାୟ ନମଃ। କାଳାୟ ନମଃ। କଳବିକରଣାୟ ନମଃ। ବଳପ୍ରମଥନାୟ ନମଃ। ମନୋ ସର୍ବଭୂତଦମନାୟ ମନୋନ୍ମନାୟ ନମଃ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାत्। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ବେଜଂ କପର ବିଶଲ୍ୟବାଣବାହୁତ ଦେବାନି ସଂଗତି ଆବୁଦସ୍ୟ ସଂଗତି। ଶିବାୟ ନମଃ ଶିବାୟ। ମିଶାଇବ ସେଟା। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ଆଣିଛି ବାଲ୍ଟି।
ଚନ୍ଦନ ନା।
ଏତିକି ରହିଲା।
ଆଜ୍ଞା।
ଏତିକି ଭିତରେ ରହିଲା। ଏଟା ମିଶେଇ ଦିଅ ଭାଙ୍ଗ। ଭାଙ୍ଗ ମିଶେଇ ଦିଅ। ଏଠି ଆଉ ଟିକେ ପାଣି ଦେଇଦବା।
ଆଜ୍ଞା।
ଏଠାରେ ପାଣି ଦିଅ।
ସବୁ
ହଁ।
ସାଧାଟା ବେଶୀ ରଖ।
ଏଇଟା
ବେଶୀ ନାହିଁ ମ।
ନାଇଁ।
ସମସ୍ତେ ପାଇବେ, ତୁମେ ଆଧାର ବେଶୀ ରଖ।
ନାଇଁ। ଭାଙ୍ଗଟା କମ କର କହୁଛି, ସେଟା ସମସ୍ତେ ନେବେନି। ସାଧା ବାଲାଟା ଭାଙ୍ଗ ବାଲା।
ଆଉ ତାହେଲେ ଆଉ ଟିକେ ଦେ ତାହେଲେ ଏଠି।
ଆଉ ଟିକେ
ଏତିକି ରଖିଥିଲି, ନା, ଏତିକି ରଖିଥିଲି। ଆଉ ଟିକେ ଦେ।
ଆଉ ଟିକେ ରଖିଦେ। ସେ ଚନ୍ଦନ ନା କାଢେ।
ସେ କହୁଛି ଯେତେବେଳେ ଆଉ କଣ କରିବା?
ନାଇଁ, କଣ ବୁଝିବେ ଯେତେବେଳେ।
ହଉ, ଠିକ ଅଛି।
ରହିଯିବ।
ଠିକ ଅଛି, ଠିକ ଅଛି।
ନା, ରହିଯିବ।
ହଁ, ସେତିକି ଥାଉ।
ତାପରେ ପାଣି ବି ସେ ପୁରା ଶୁଖା ହେଇଛି ନା।
ଠିକ ଅଛି, ଠିକ ଅଛି, ଏଇଠି ଅଛି।
ଏଇନେ ଭାଙ୍ଗ ମିଶେଇ ଦେ।
ଆଉ ଦେନେ, ଆଉ ଦେନେ। ସେ ଭାଙ୍ଗଟା ମିଶା। ପାଣି ଟିକେ ଆଣ ଯା, ମତେ ଦେ ପାଣି।
ଆଉ ଟିକେ ଦବନି ପାଣି?
ପାଣି ଆଉ ଦେନେ।
ଭାଙ୍ଗ ମିଶା ଯିବ, ଭାଙ୍ଗ ମିଶା, ଭାଙ୍ଗ କ୍ଷୀର। ହଁ, ଚନ୍ଦନ ନା ଭାଙ୍ଗ ମିଶା ଚନ୍ଦନ ନା। ଏଇ ଯେ କ୍ଷୀର ଆଉ ଗୋଟେ ମିଶିଗଲା।
ସାର୍। ନାଇଁ, ଥାଉ, ସେ ଆଣିବ ସେ। ଚନ୍ଦନ ଆଣିବ, ଥାଉ।
ହଁ, ହଉ। ଏଇଟା ଭାଙ୍ଗ।
ତଳେ ପଡ଼ିବ, ଧୂଳି ପଡ଼ିବ, ଭଲକି ଧର।
ହଁ, ଏଇନା ମିଶା ଭାଙ୍ଗ।
ହାତରେ କାଣି।
ଆରେ ଉଲ୍ଟେଇ ଦଉନୁ ସେଟା।
ବାଲି ଲାଗିଛି, କାଳେ ପଡ଼ିଦବ କୋଉଠି।
ଏମିତି।
ପୁରାଟା ଦେ ଦେ।
ହଁ, ଭାଙ୍ଗ। ଫ୍ରେଣ୍ଡସ୍, ଭାଙ୍ଗ ରେଡି ହେଇଗଲା। ଏଇନା ଆମେ ସମସ୍ତେ ପିଇବୁ ଭାଙ୍ଗ। ଭାଙ୍ଗ ରେଡି ହେଇଗଲା। ଘର୍ଷଣ ପୂଜା ସରିଲା ପରେ ଏଇନା ଭାଙ୍ଗ ପୁରା ରେଡି। ଏଇନା ପିଆଯିବ ପଣା ଯୋଉ ଭାଙ୍ଗ ରେଡି। ଏଇନା ସମସ୍ତେ ଲାଗି ପଡିବ ଏଇନା ପିଇବା ପାଇଁ। ବହୁତ ବଢିଆ ଲାଗିବ, ମଜା ଲାଗିବ। ବହୁତ ବଢିଆ ସେ ତିଆରି ହେଇଛି ଭାଙ୍ଗ। ମୁଁ ପିଇକି ଆଗେ ଦେଖେ।
ବେଶୀ ଖାଇଲେ ତ ଚେତା ପଡୁଛି, ପୁରା ରାଗ ହେଇଛି, ପୁରା ପୁରା ହେଇଛି।
ଓହୋ।
ନେବେ?
ହଁ, ଏଇଟା ହେଇଯିବ, ଏଇଟା ଆଣିନେଲି।
ଏଠୁ ନେଇଯାଅ ଟିକେ।
ତାହେଲେ ସବୁ କାମ ମିଶେଇ ଦେଇଥାନ୍ତା ଆଉ ଉଠି ପାରିନଥାନ୍ତା କେହି ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହାତରେ ଭାଙ୍ଗ, ପଣା ଭାଙ୍ଗ ଦେଖନ୍ତୁ ନା। ମୁଁ ପିଇକି ଦେଖେ କେମିତି ଲାଗୁଛି। ଏଇନା କଣ ଲଗା କରାହଉଛି?
ଏଟା ଠାକୁରଙ୍କର ବେଶ କରାହଉଛି।
ହଁ, କିନ୍ତୁ ଫ୍ରେଣ୍ଡସ୍, ଏବେ ଠାକୁରଙ୍କୁ ରୂପା ବେଶ କରାହଉଛି। ଭିଡିଓ କରିଦେଇଛି, ସେଇଠୁ ତୁ ଫଟୋ ବାହାର କରିଦେବୁ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ସେଇଠୁ ସ୍କ୍ରିନସଟ୍ ନେଇଯିବ, ବାହାରିଯିବ ଫଟୋ।
ଫାଟିଯିବ।
ଏଇଟା ସେଟ୍ ଦେ ତରେ। ଏଇଟା ସେଟ୍ ଗୋଡ଼ ରହିଛି ଏଇଟା।
ହଉ, ମୁଁ ଏଠି କ୍ଲିକ୍ କରିଦେଇଛି କ୍ୟାମେରା, ଦେଇ ପଠେଇଦେବି ହେଲା।
ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ।
ଡଙ୍କାରେ କ'ଣ ଥିଲା? ଡଙ୍କାରେ କ'ଣ ଥିଲା? ପଳେଇବୁ ସିଧା ଘରକୁ, ଆଉ ବୁଲିବୁନି କୁଆଡ଼େ।
କିସ ହେଇଛି? କେମିତି ଲାଗୁଛି କହ, କେମିତି ଲାଗୁଛି?
ଭାଇକୁ ପଚାର, ବଢିଆ ଅଛନ୍ତି।
ଭଲ ଲାଗୁଛି ତାଙ୍କୁ। ତତେ କେମିତି ଲାଗୁଛି କହ?
ଭାଙ୍ଗ ପିଉଛୁ।
କେମିତି ଲାଗୁଛି କହ? ବଢିଆ ଲାଗୁଛି।
ପୁରା କ୍ୱାଲିଟି।
କ୍ୱାଲିଟି। ଭାଙ୍ଗ ଖାଇଲି, ବହୁତ ବଢିଆ ଲାଗିଲା, ମସ୍ତ ଲାଗିଲା, ମିଠା ମିଠା ଲାଗିଲା, ବଢିଆ ହେଇଛି ଭାଙ୍ଗ। ଇଭିନିଂ ହେଇଗଲାଣି, ଆଉ ଟିକେ ପରେ ଭୋଗ ଦିଆଯିବ ସମସ୍ତଙ୍କୁ। ବହୁତ ଗୁଡ଼ାଏ ପୂଜା ବି ସରିଗଲାଣି। ଏବେ ଲୋକ ବି ଆସିବେ, ବହୁତ ସାରା ଲୋକ ଆସିବେ, ଦର୍ଶନ କରିବେ, ଦୀପ ଜଳେଇବେ। ଖିଚୁଡ଼ି, ଘାଣ୍ଟ, ଆଉ କଣ ଖଟା, ଇଏ ପାଏସ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ାଏ ଲୋକ ଆସିଗଲେଣି। ଦେଖନ୍ତୁ, ବହୁତ ସାରା ଲୋକ ହେଲେଣି ଧୀରେ ଧୀରେ। ଆହୁରି ୟାଠୁ ବି ବହୁତ ଜୋର ବେଶୀ ଲୋକ ହୁଅନ୍ତି। ଆଉ ଟିକେ ପରେ ବହୁତ ଜୋର ଭିଡ଼ ହେଇଯିବେ ଆମର ଏହି ଜାଗର ଉତ୍ସବରେ। ଏ ଦେଖନ୍ତୁ, ଭୋଗ ଦିଆଯାଉଛି ସମସ୍ତଙ୍କୁ। ଦେଖନ୍ତୁ, ଖିଚୁଡ଼ି, ଡାଲମା ଏବେ ମୁଁ ଖାଇବି। ସମସ୍ତେ ଖାଇକି ଗଲେଣି, ଫାଙ୍କା ହେଇଗଲାଣି ଆମର ଧୀରେ ଧୀରେ ସବୁ। ଦେଖନ୍ତୁ, ସମସ୍ତେ ଗଲେଣି ଯେ ଯୁଆଡ଼େ। ଫାଙ୍କା, ମନ୍ଦିର ବି ବନ୍ଦ ହେଇଗଲାଣି। ଏପଟେ ବି ଲୋକ ବି କିଛି ଲୋକ ଆସୁଛନ୍ତି, ଏବେ ବହୁତ କମି ଯାଇଛନ୍ତି। ଫ୍ରେଣ୍ଡସ୍, ଆମର ଶିବରାତ୍ରି ଜାଗର ସମାପ୍ତ ହେଇଗଲା। ସବୁ ଜିନିଷପତ୍ର ଉଠେଇକି ନେଇଯିବୁ ଏବେ, ଯୋଉଟା ଆଣିଥିଲୁ ସେଇଠି ରଖିଦେବୁ ଜିନିଷପତ୍ର। ସମସ୍ତେ ଖାଇକି ଯେ ଯୁଆଡ଼େ ଗଲେଣି, ଆମେ ଖାଲି ଏକା ଅଛୁ। ଜିନିଷ ଉଠେଇକି ଘରକୁ ଯିବୁ। ସବୁ ଲାଇଟ୍ ଫାଇଟ୍ ଓହ୍ଲେଇକି ରଖିଲା ପରେ ଯାଇକି ଘରକୁ ଯିବା ଆମେ। ଆଉ ଟେବୁଲ ଫେବୁଲ ଉଠେଇ ଦିଆଗଲା ସବୁ ନା। ଫ୍ରେଣ୍ଡସ୍, ଏବେ ଗାଡ଼ି ଆସିବ, ଗାଡ଼ିରେ ଆମେ ଡିସ୍ ଫିସ୍ ଲୋଡ଼ କରିବୁ। ତାପରେ ଯେ ଯୁଆଡ଼କୁ ନିଜ ନିଜ ଘରକୁ ଯିବ। ଲାଇଟ୍ ଫାଇଟ୍ ଖାଲି ଆମର ଓହ୍ଲେଇକି ରଖିବାର ଅଛି, ତାପରେ ଘରକୁ ଆମେ ପଳେଇବୁ ସମସ୍ତେ। ଫ୍ରେଣ୍ଡସ୍, ବହୁତ ସାରା ଲୋକ ଭୋଗ ଖାଇଛନ୍ତି ଆଜି ଆମର ଏହି ମନ୍ଦିରରେ। ସାହିରେ ଗୋଟେ ଛୋଟିଆ ମନ୍ଦିରଟା ଏଇଟା, ଶିବ ମନ୍ଦିରଟା। ଆମେ ସେଠି ପ୍ରତିବର୍ଷ କରୁ ଜାଗର। ଏ ବର୍ଷ ବି କଲୁ, ଏ ବର୍ଷ ବି ବହୁତ ବଢ଼ିଆ ହେଲା। ଆଉ ଆସୁଛି ବର୍ଷ ବି ବହୁତ ଭଲ ହେବ। ଏବେ 10:30 ହେଲାଣି, ସମସ୍ତେ ପଳେଇଲେଣି ନିଜ ନିଜ ଘରକୁ। ନା, ଆମେ ବି ଜିନିଷପତ୍ର ଉଠେଇକି ଆମେ ବି ନିଜ ନିଜ ଘରକୁ ଆମେ ପଳେଇବୁ, ଲାଇଟ୍ ଫାଇଟ୍ ଖୋଲିକି। ଦେଖନ୍ତୁ, ଉଠେଇ ଦିଆଯାଉଛି ଆମ ଜିନିଷପତ୍ର, ଗାଡ଼ିରେ ଲୋଡ୍ କରାଯାଉଛି। ଫ୍ରେଣ୍ଡସ୍, ଆମର ଏହି ସାହିରେ ହେଉଥିବା ଜାଗର ଉତ୍ସବ ଆଜି ଏଇଠି ସମାପ୍ତ ହୋଇଯାଇଛି। 11ଟା ବାଜିଲାଣି, ରାତି 11ଟା ବାଜିଲାଣି। ସମସ୍ତେ ଖାଇ ଖୁଆଇକି ଗଲେଣି, ଭୋଗ ସମସ୍ତେ ଖାଇକି ଗଲେଣି। ଆମେ ବି ଖାଇଦେଲୁ ଭୋଗ, ବହୁତ ବଢ଼ିଆ ହେଇଥିଲା, ଭଲ ଲାଗିଲା। ଖେଚୁଡ଼ି, ଡାଲମା, ଖଟା, ପାଏସ ବହୁତ ସୁନ୍ଦର ବନାଇଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଆଉ ଆପଣମାନଙ୍କୁ ମୋର ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜିକା ପାଇଁ ଏତିକି ଫ୍ରେଣ୍ଡସ୍, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।